ଶଙ୍ଖ ଭବନରେ ସଂଗଠନ ସୁଦୃଢ କଲା ପରେ ମୋଦି ଆଇଲେ, ଚାରିଥର ରୋଡ ଶୋ କରି ପଇସା ବାଣ୍ଟିଲେ। ଗୋଟେ ପ୍ରାଇମ ମିନିଷ୍ଟର ଆସିବ ଗୋଟେ ରାଜ୍ୟକୁ ଭୋଟ ପ୍ରଚାର କରିବା ପାଇଁ? ଏଇ ଗଭର୍ଣ୍ଣର ଟଙ୍କା ଗୁଡାକ ବାଣ୍ଟିଲା ଯେ ଗଭର୍ଣ୍ଣର ଆସୁଥିଲେ। ଛାତ୍ରମାନଙ୍କୁ ଡାକି ଏକାଠି କଲେ, ଯୁବକମାନଙ୍କୁ କଲେ, ଏକ୍ସ ଏମପି ମାନଙ୍କୁ କଲେ, ଏକ୍ସ ଏମଏଲଏ ମାନଙ୍କୁ ଡାକିଥିଲେ, ମହିଳାମାନଙ୍କୁ ଡାକିଥିଲେ, ଆଦିବାସୀମାନଙ୍କୁ ଡାକିଥିଲେ, ମୁସଲମାନ ଖ୍ରୀଷ୍ଟିଆନଙ୍କୁ ଡାକିଥିଲେ। ଶଙ୍ଖ ଭବନରେ ସଂଗଠନ ସୁଦୃଢ କଲା ପରେ ସେ 30ଟା ଯାକ ଜିଲ୍ଲା ବୁଲିବେ ବୋଲି ଘୋଷଣା କରିଲେ।
ପୂର୍ବରୁ କାହିଁକି ସଂଗଠନ କରୁଛନ୍ତି?
ନା, ତାଙ୍କ ନିଦ ଆଗରୁ ଭାଙ୍ଗି ଚାରି ଥାକରେ ଭୋଟ କଲା ଜାଣି ଶୁଣିକି। ମହାରାଷ୍ଟ୍ର ଗୋଟାଏ ଦରରେ 400 କେତେ, 300 କେତେ ଭୋଟ ହଉଛି। ଓଡ଼ିଶା ଭଳିଆ ଜାଗାରେ ଚାରିଥର। ପ୍ରଥମ ଥାକରେ ବିଜେଡି ଜିତିଛି, ଦ୍ୱିତୀୟ ଥାକରେ ଜିତିଛି, ତୃତୀୟ ଥାକକୁ ମୋଦି ଆଇଲେ, ଚାରିଥର ରୋଡ ଶୋ କରି ପଇସା ବାଣ୍ଟିଲେ, ଶାହ ରୋଡ ଶୋ କରି ପଇସା ବାଣ୍ଟିଲେ, ସିଂ ଆସି ବାଣ୍ଟିଲେ। ତେଣୁ ଜିତା ହେଇଛି, କିଛି ବଡ କଥା ନୁହେଁ। ଏ ନା, ବାହାରି ପାରିଲାନି ତା ପଇସା।
ସବୁଠୁ ଅଧିକା ବାଣ୍ଟି ଚର୍ଚ୍ଚା ହଉଛି।
ପ୍ରାୟ ବାହାରି ପାରିଲାନି ତା ପଇସା, ଶଙ୍ଖ ଭବନରେ ରହିଗଲା।
କିନ୍ତୁ ଅଛି ଶଙ୍ଖ ଭବନ ଏବେ ବି ପଇସା?
ଏ ଭର୍ତ୍ତି ହେଇକି ଅଛି।
କେତେ ପଇସା?
ଏ ତାର ସୀମା ଅଛି? ସିଏ ମୂଲ୍ୟ କିଛି ଥିଲା। ଏଇଥର ଦିଥର ଯେତେବେଳେ ଦେଖିଲା ଇଣ୍ଡିଆ ଯାକ ହାରିଗଲାଣି, ମୋଦି ୟୁପିରେ ହାରିଗଲା, ସେଇ ହିସାବରେ ଏଇଠି କ୍ୟାମ୍ପ ପକେଇ ଚାରିଥର ଗୋଟେ ପ୍ରାଇମ ମିନିଷ୍ଟର ଆସିବ ଗୋଟେ ରାଜ୍ୟକୁ ଭୋଟ ପ୍ରଚାର କରିବା ପାଇଁ? ଏଇ ଗଭର୍ଣ୍ଣର ଟଙ୍କା ଗୁଡାକ ବାଣ୍ଟିଲା ଯେ ଗଭର୍ଣ୍ଣର ଆସୁଥିଲେ। ଶାହ ଆସି ବାଣ୍ଟିଲା, ସିଂ ଡିଫେନ୍ସ ବାଣ୍ଟିଲା, ତିନିଟା ଚିଫ ମିନିଷ୍ଟର ଆସି ବାଣ୍ଟିଲେ। ହେମା ସବୁ ଝୁପୁଡ଼ି ବାଲା ଦେଇଛନ୍ତି, ସବୁ ଝୁପୁଡ଼ି ତାଙ୍କୁ ଦେଇନାହାନ୍ତି। ଖାଲି ଝୁପୁଡ଼ି, ଖାଲି ଝୁପୁଡ଼ି ବାଲା ପଇସା ଯଦି ତାଙ୍କୁ ଦେଲେ ବୋଲି ସେ ଜିତିଲେ, ନହେଲେ ପ୍ରଶ୍ନ ନଥିଲା।
ଆଉ ଗୋଟେ ଯିବା, ମୋହନ ମାଝୀ ଗୋଟେ ଡିକ୍ଲେୟାର କରିଛନ୍ତି ଯେ ଆଧାର ଯୋଉ 5 ଟଙ୍କା କି 6 ଟଙ୍କା ହେଇଯିବ।
ଭଲ ଭଲ, ଆଉ ଟିକେ ଭଲ ଖାଦ୍ୟ ଦେବେ, ଅଣ୍ଡା ଦେଲେ ବି ଭଲ, ଦି ଦିଟା ଅଣ୍ଡା ଦେଇ ଦିଅନ୍ତୁ, ଭଲ ହବ। ପିଲାମାନେ ଆମର ଶକ୍ତି ବଢିବ, ପିଲାମାନଙ୍କର ସବୁ ଖେଳିବାକୁ ଉତ୍ସାହ ବଢିବ, ପଢିବାକୁ ଉତ୍ସାହ ବଢିବ। ବଢିଯାଉ, କିଛି ପରବା ନାହିଁ, ଦି ଦିଟା ଅଣ୍ଡା ଦେଇ ଦିଅନ୍ତୁ।